ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆପଣ ଜାଣିଛନ୍ତି ଆପଣଙ୍କ ହ୍ୱାଟ୍ସଆପରେ ଅନନୋନ୍ ନମ୍ବରରେ ମେସେଜ୍ ପଠାଉଥିବା ବ୍ୟକ୍ତିଙ୍କ ନାମ କେମିତି ଜାଣିବେ? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପର ବେଟା ପ୍ରୋଗ୍ରାମରେ ଜଏନ୍ ହେବାକୁ ପଡ଼ିବ। ତ ଆପଣ ହ୍ୱାଟ୍ସଆପର ବେଟା ପ୍ରୋଗ୍ରାମରେ କେମିତି ଜଏନ୍ ହେବେ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ ଏବଂ ହ୍ୱାଟ୍ସଆପ୍ ଆପଣ ସର୍ଚ୍ଚ କରିବେ। ତ ଆପଣଙ୍କ ମୋବାଇଲ ଯଦି ଆପ୍ଲିକେସନ୍ ଅଲରେଡ଼ି ଥାଏ, ତ ଆପଣ ତଳକୁ ସ୍ଲାଇଡ଼ିଂ କରନ୍ତୁ ଏବଂ ଦେଖନ୍ତୁ, ଲାଷ୍ଟରେ ଲେଖା ହେଇଥିବ "You are a beta tester"। ତ ମୁଁ ଅଲରେଡ଼ି ବେଟା ପ୍ରୋଗ୍ରାମରେ ଜଏନ୍ ହେଇ ଅଛି, ସେଥିପାଇଁ ମୋର "You are a beta tester" ଲେଖା ହେଉଛି। ଏଠି ଆପଣ ଲିଭ୍ ଅପସନ୍ ଆସୁଛି। ତ ଆପଣ ଯଦି ଜଏନ୍ ହେଇନଥିବେ, ଏଠି ଆପଣଙ୍କ I am in ଲେଖା ହେଇଥିବ। ତ ଆପଣ I am in ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ଜଏନ୍ କରିବାକୁ ମାଗିବ ଏବଂ ଆପଣ ଜଏନ୍ ଉପରେ କ୍ଲିକ୍ କରିଦେବେ। ଜଏନ୍ କଲା ପରେ ଆପଣ ବି ବେଟା ଟେଷ୍ଟରରେ ଜଏନ୍ ହେଇଯିବେ। ତାପରେ ଆପଣ ଉପରକୁ ସ୍ଲାଇଡ଼ିଂ କରିବେ। ତ ଏଠି ଗୋଟେ ଅପଡ଼େଟ୍, କିଛି ଅଧଘଣ୍ଟା ଭିତରେ ଗୋଟେ ଅପଡ଼େଟ୍ ଆସିବ। ତ ଆପଣ ତାକୁ ଅପଡ଼େଟ୍କୁ କରିଦେବେ। ଅପଡ଼େଟ୍ କଲା ପରେ ଆପଣଙ୍କ ଅନନୋନ୍ ନମ୍ବରରେ କିଏ ମେସେଜ୍ ପଠାଉଛି, ଆପଣ ତାଙ୍କ ନାଁ ଆରାମସେ ଜାଣିପାରିବେ। ତ ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ମୁଁ ଏବେ ହ୍ୱାଟ୍ସଆପ୍ ମେସେଞ୍ଜର ଓପନ୍ କରୁଛି। ତ ଦେଖନ୍ତୁ, ଏଠି ମୋର ଗୋଟେ ଅନନୋନ୍ ନମ୍ବର ଅଛି। ତ ମୁଁ ଅନନୋନ୍ ନମ୍ବର ଉପରେ ଏବେ ଟ୍ୟାପ୍ କରିବି। ତ ଦେଖନ୍ତୁ, ଏବେ ମୋ ସେ ପେଜ୍ଟି ଖୋଲିଯାଇଛି, ଯେଉଁଠି ଅନନୋନ୍ ନମ୍ବର ଲେଖା ହେଇଛି। ଏବେ ମୁଁ ତା ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ଏଠି ଲେଖା ହେଇଛି ଗୌରାଙ୍ଗ ସ୍ୱାଇଁ। ତ ଏମିତି ଆପଣମାନେ ଆପଣଙ୍କ ହ୍ୱାଟ୍ସଆପରେ ଅନନୋନ୍ ନମ୍ବରରେ କିଏ ମେସେଜ୍ ପଠାଉଛି, ତାଙ୍କ ନାଁ ଏମିତି ଜାଣିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।